କେରଳ ବନ୍ୟାରେ ଫସିଛନ୍ତି 200 ଓଡ଼ିଆ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର 200ରୁ ଉର୍ଦ୍ଧ୍ୱ ଶ୍ରମିକ କେରଳରେ ଫସି ରହିଛନ୍ତି। କେରଳ ବନ୍ୟା ପ୍ରଭାବିତ ଅଞ୍ଚଳର ଏର୍ଣ୍ଣାକୁଲମ, ଆଲୟ, ଅଙ୍ଗଗାଲି ଅଞ୍ଚଳରେ ଏମାନେ ଫସି ରହିଥିବା ସୂଚନା ମିଳିଛି। ପେଟ ପାଇଁ ଏମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। କେରଳରେ 10 ଦିନ ଧରି ଲଗାଣ ବର୍ଷାରେ ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବେଳେ ସେଠାରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ମଧ୍ୟ ଫସି ରହିଛନ୍ତି। ବନ୍ୟା ଯୋଗୁଁ ସେମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଖାଇବା ଓ ପାନୀୟ ଜଳର ଅସୁବିଧା ଦେଖାଦେଇଥିବା ବେଳେ ଦୀର୍ଘ 3 ଦିନ ପରେ ଏମାନଙ୍କୁ ଖାଇବାକୁ ମିଳିଥିବା କହିଛନ୍ତି। ସାନଖେମୁଣ୍ଡି ବ୍ଲକର ପାଟପୁର, ରାଧାଦେଇପୁର, ଏସ୍ ଗୋପାଳପୁର, ଖଲିଙ୍ଗି ଗାଁର ପ୍ରାୟ 60 ଜଣଙ୍କ ସହ ପରିବାର ଲୋକେ ଯୋଗାଯୋଗ କରିଥିଲେ। ବର୍ତ୍ତମାନ ସେମାନେ ସୁରକ୍ଷିତ ସ୍ଥାନରେ ଥିବାବେଳେ ଖାଇବା ପିଇବା, ମୋବାଇଲ ନେଟୱାର୍କ ଓ ବିଦ୍ୟୁତ ସରବରାହରୁ ବଞ୍ଚିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ ରହିଛନ୍ତି। ସତ୍ୟନାରାୟଣ, ଯେତେବେଳେ ଖବର ଆସି ବର୍ତ୍ତମାନ ପହଞ୍ଚିଛି ଯେ କେରଳ ବନ୍ୟାରେ 200 ଓଡ଼ିଆ ଶ୍ରମିକ ଫସିଛନ୍ତି, ସେମାନଙ୍କୁ ସେଠାରୁ କିଭଳି ଉଦ୍ଧାର କରାଯିବ ଏବଂ ସେଠାରେ ସେମାନେ ମୁଖ୍ୟତଃ କିଭଳି ବର୍ତ୍ତମାନ ରହିଛନ୍ତି, ଏ ନେଇ ଯେତେବେଳେ ଖବର ସାମ୍ନାକୁ ଆସିଯାଇଛି, ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଗଲାଣି କି?
ହଁ, ଦେଖନ୍ତୁ ପ୍ରିୟଙ୍କା, କେରଳ ରାଜ୍ୟରେ ବନ୍ୟାର ଯେଉଁ ବିଭୀଷିକା ଦେଖିବାକୁ ମିଳିଛି, ସେଥିରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ପ୍ରାୟ 200ରୁ ଉର୍ଦ୍ଧ୍ୱ ଶ୍ରମିକ ସେଠାରେ ଫସି ରହିଛନ୍ତି। ଦୀର୍ଘ 7-8 ଦିନ ଧରି ଯେଉଁ ପ୍ରକାର ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଥିଲା, ସେଠାରେ ସେମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବହୁ ଦିନର ବ୍ୟବଧାନ ପରେ ସେମାନେ ପରିବାର ସହିତ ଯୋଗାଯୋଗ କରିଛନ୍ତି। ପରିବାର ଲୋକଙ୍କୁ ସେମାନେ କହିଛନ୍ତି ଯେ ଖାଇବା ପିଇବା ଅସୁବିଧା, ପାନୀୟ ଜଳ କିମ୍ବା ବିଦ୍ୟୁତ ସରବରାହ ନେଟୱାର୍କ ଠିକରେ ରହୁନଥିବା ସେମାନେ କହିଛନ୍ତି। ସେମାନେ ସ୍ଥଳଭାଗରେ ଥିବା ବେଳେ ଚାରିପଟେ ବନ୍ୟା ଜଳ ଘେରି ରହିଛି। ସେମାନେ ଅନୁରୋଧ କରିଛନ୍ତି ଯେ ସେମାନଙ୍କୁ ସରକାରୀ ସହାୟତା ସହିତ ଖାଇବା ପିଇବା, ପାନୀୟ ଜଳର ସମସ୍ତ ସୁବିଧା ରଖିବା ସହିତ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିବାକୁ କହିଛନ୍ତି ପ୍ରିୟଙ୍କା।
ସତ୍ୟନାରାୟଣ, ଏ ଖବର ଯେତେବେଳେ ବର୍ତ୍ତମାନ ସାମ୍ନାକୁ ଆସି ସାରିଛି, ଗଞ୍ଜାମ ଜିଲ୍ଲାପାଳ କ'ଣ କହିଛନ୍ତି ଏବଂ ସେ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ କଲେଣି କି ସେମାନଙ୍କୁ ସେଠାରୁ କିଭଳି ଉଦ୍ଧାର କରାଯିବ, ପୁଣି ଓଡ଼ିଶା ସେମାନେ ଫେରି ଆସିବେ?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଆମେ ଏ ସମ୍ପର୍କରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ଭବପର ହେଇନାହିଁ। ଜିଲ୍ଲାପାଳଙ୍କ ସହିତ ଏ ସମ୍ପର୍କରେ ଅବଗତ କରାଇବା ପରେ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛି ତା ଉପରେ ଜଣାପଡ଼ିବ ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସତ୍ୟନାରାୟଣ ପାଢ଼ୀ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।